ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହାର ନିଷ୍ପତ୍ତି ଆପଣ ନିଜେ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ତେବେ କେହି ଉପଯୁକ୍ତ ବ୍ୟକ୍ତିଙ୍କଠୁ ପରାମର୍ଶ ନେଇପାରନ୍ତି, କିନ୍ତୁ ତାହା ଯେ ଶେଷ ନିଷ୍କର୍ଷ ତାହା ଭାବିବା ଭୁଲ। ଅନ୍ୟପକ୍ଷରେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ହେଲେ କାହାର ସହଯୋଗ ମିଳୁନି, କେହି ବିରୋଧ କରୁଛନ୍ତି କିମ୍ବା କେହି ଆପଣଙ୍କୁ ପଛକୁ ଟାଣୁଛନ୍ତି, ତେବେ ଚିନ୍ତା କରିବାର କିଛି ନାହିଁ। ଯଦି ଆପଣଙ୍କ ଚିନ୍ତାଧାରା ସ୍ୱଚ୍ଛ, ତେବେ ଆଗକୁ ମାଡ଼ି ଚାଲନ୍ତୁ। 100 ଜଣଙ୍କ ମଧ୍ୟରୁ କେହି ଜଣେ ଲୋକ ତ ଆପଣଙ୍କ କାମକୁ ପସନ୍ଦ କରିବେ ନା, ସେଇ ଜଣଙ୍କ ପାଇଁ କରନ୍ତୁ। ସେଇ ଜଣଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଧୀରେ ଧୀରେ ଅନ୍ୟମାନେ ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଅନ୍ୟମାନେ ମଧ୍ୟ ଆପଣଙ୍କ କାମକୁ ପସନ୍ଦ କରିବେ। ଲୋକମାନେ ତ କେବେ ବି ମତ ବଦଳାଇ ପାରନ୍ତି। ତା ଅର୍ଥ କ'ଣ ଆପଣ ସେଥିଲାଗି ଆପଣଙ୍କ ନିଷ୍ପତ୍ତି, ଆପଣଙ୍କ ବିଚାରଧାରାକୁ ପରିବର୍ତ୍ତନ କରିଦେବେ? ନିଜକୁ ସେମିତି ଥରେ ପରଖି ନିଅନ୍ତୁ, ଯେମିତିକି ଆପଣଙ୍କ ବିଚାର ମୂଲ୍ୟଯୁକ୍ତ ହେବା ଦରକାର, ଆପଣଙ୍କ ବିଚାର କାହାର କ୍ଷତି ନ କରୁଥିବା ଦରକାର। ଅନେକ ସମୟରେ ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ହାରିଯିବା ଭୟରେ ସେ କାର୍ଯ୍ୟରୁ ପଛଘୁଞ୍ଚା ଦେଇଥାନ୍ତି। ଆଜ୍ଞା, ହାର ଜିତ୍ ତ ଜୀବନର ଏକ ଅଂଶ। ପଡ଼ି ଉଠି ତ ଆଜି ଆମେ ଏଇଠି ଅଛନ୍ତି ନା। ଆଗାମୀ କାଲିକୁ ନେଇକି ଏତେ ଭୟ କାହିଁକି? ଆଗାମୀ କାଲି କଥା ଭାବି ବ୍ୟସ୍ତ ହୁଅନ୍ତୁନି। ଆଜିର ପରିସ୍ଥିତି କାଲି ବଦଳିଯିବ। ଯାହା ଅତୀତରେ ଥିଲା ତାହା ଆଜି ନାହିଁ, ଆଉ ଯାହା ଆଜି ଅଛି ତାହା କାଲି ବି ନଥିବ। କାରଣ ଦୁନିଆରେ ଗୋଟିଏ ହିଁ ତ ସତ୍ୟ, ଗୋଟିଏ ଜିନିଷ ହିଁ ତ ସ୍ଥିର, ଆଉ ସେଇଟା ହେଉଛି ପରିବର୍ତ୍ତନ।